ଆଜି ସାସମଲ ବାବୁ କ'ଣ ଚୋରି କଲେ, ଚାଲନ୍ତୁ ପୁରା ବ୍ଲଗରେ ଦେଖିବା। ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ଥିଲା ପବିତ୍ର ଦଶହରା। ଯେହେତୁ ଆଜି ଗୋଟେ ଛୁଟି ଦିନ, ସେଥିପାଇଁ ଆମେ ଟିକେ ବାହାରେ ବୁଲାବୁଲି କରିବୁ ବୋଲି ଭାବିଲୁ। ଆଉ ବୁଲାବୁଲି କରିବା କଥା ଶୁଣି ମୁଁ ରେଡି ହେଇକି ପୁରା ବାହାରି ପଡିଲି। ମତେ ଦେଖିକି ବାବୁ ଆମର ବି କୁର୍ତ୍ତା ପିନ୍ଧିକି ବାହାରି ପଡିଲେ। ଏତେ ରେଡି ହେଲେଣି ତ ଫଟୋ ଟିକେ ଉଠେଇଦବା। ଆଉ ତାପରେ ଆମେ ବାହାରି ଗଲୁ ମନ୍ଦିର। ମନ୍ଦିରରେ ପହଞ୍ଚିକି ଦେଖିଲୁ ତ ମନ୍ଦିରରେ ବହୁତ ଭିଡ ଅଛି, ଆଉ ଭିଡ ସାଙ୍ଗରେ ଲମ୍ବା ଲାଇନ। ହଉ ଛାଡ, ଯେନ ତେନ ପ୍ରକାର ଦର୍ଶନ କରିକି ଆସିଲୁ। ଦର୍ଶନ କଲା ପରେ ଆମକୁ କରିବାର ଥିଲା ପେଟ ପୂଜା। ପେଟ ପୂଜା ପାଇଁ ଆମେ ଆସିକି ପହଞ୍ଚି ଗଲୁ ସନ୍ତୋଷ ଢାବାରେ। ଏତେ ଜୋର ଭୋକ ଲାଗୁଥିଲା ଯେ ଭାବିଲି ସବୁ ମୁଁ ଆଜି ଖାଇଦେବି। ହେଲେ ଅସଲରେ କିଏ ଖାଉଛନ୍ତି, ଆପଣ ଭିଡିଓରୁ ଜାଣିପାରିବେ। ଆଉ ଖାଇଲା ପରେ ମୁଁ ହାତ ଧୋଉଛି କି ନାହିଁ, ସାସମଲ ବାବୁ ସିଆଡେ ନିଜର କାମ ସାରିକି ଚୋରି କରିବାରେ ଲାଗିଲେଣି। ଆଉ ସାଙ୍ଗମାନେ, ଚୋରିର ଆଇଟମଟା ହେଲା ମୁଖ। ଆଉ କିଛି ହେଲେ ଚୋରି କରିଥାନ୍ତ, ଛାଡ ଛାଡ। ତାପରେ ସେଠି ହୋଟେଲ ବାଲାଙ୍କଠୁ ମାଡ଼ ଖାଇବା ଅପେକ୍ଷା ମୁଁ ଭାବିଲି ଏଠୁ କଟିଯିବା। ସେଥିପାଇଁ ହୋଟେଲ ବାଲାର ଥାଳି ତାଟିଆ ତାକୁ ବାପସ କରିକି ଗୋଟେ ଦଣ୍ଡବତ ହେଇକି ମୁଁ ସେଠୁ କଟିଗଲି। ଜୟ ଜଗନ୍ନାଥ।